ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ, ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗେଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର ଜାଣିବେ। ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ, ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ଏଲିନା। ଛୋଟ ବ୍ୟବସାୟୀଙ୍କୁ ବଡ଼ ରିହାତି। ଜିଏସ୍ଟି ଛାଡ଼ ସୀମା 40 ଲକ୍ଷକୁ ବଢ଼ିଲା। ଦ୍ରବ୍ୟ ଓ ସେବା କର ଅଧୀନରେ ଟିକସଦାତାଙ୍କ ପାଇଁ ଟିକସ ଛାଡ଼ ନିୟମ କୋହଳ ହୋଇଛି। ଏଣିକି ବର୍ଷକୁ 40 ଲକ୍ଷ ଟଙ୍କା ଯାଏଁ କାରବାର ଉପରେ କୌଣସି ଟିକସ ବସିବ ନାହିଁ।
ବଢ଼ିଲା ଜିଏସ୍ଟି ଛାଡ଼ ସୀମା। ଏହାକୁ 40 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ପୂର୍ବରୁ 20 ଲକ୍ଷ ଟଙ୍କା ଯାଏ କାରବାର ଉପରେ ଜିଏସ୍ଟି ଛାଡ଼ ଥିଲା। ଜିଏସ୍ଟି କାଉନସିଲ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଯେଉଁ କମ୍ପାନୀ କିମ୍ବା ବ୍ୟବସାୟୀଙ୍କ କାରବାର 40 ଲକ୍ଷରୁ କମ୍, ସେମାନେ ଜିଏସ୍ଟି ପରିସରଭୁକ୍ତ ହେବେ ନାହିଁ।
1 अप्रैल 2019 से कॉम्पोजिशन की जो एग्जिम लिमिट है, वो 1.5 करोड़ रुपीस तक होगी, 1 करोड़ 50 लैक्स तक। और क्योंकि कॉम्पोजिशन स्कीम का लाभ उठाने के लिए कई छोटे व्यवसायिक आए हैं, तो इसको बढ़ाने का एक ये लॉजिक था। 1.5 करोड़ करने का दूसरा लॉजिक भी था कि पुरानी एक्साइज स्कीम में 1.5 करोड़ तक उनको छूट थी एक्साइज से। अब दो प्रकार की एग्जेम्पशन लिमिट्स होंगी। पहली वाली का स्लैब 40 लाख होगा, यानी कि जो 20 लाख था उसको डबल कर दिया गया है। तो जिसकी 40 लाख तक टर्नओवर है, अगर वो जीएसटी चेन का बेनिफिट नहीं क्लेम करना चाहता तो वो एग्जेम्प्टेड रहेगा।
ଉତ୍ତର ପୂର୍ବ ଓ ପାର୍ବତ୍ୟ ରାଜ୍ୟଗୁଡ଼ିକ ପାଇଁ ଏହି ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବିମୁଦ୍ରୀକରଣ ଯୋଗୁଁ ବହୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷତି ସହିଥିଲେ। ଏହି ନିଷ୍ପତ୍ତି ଫଳରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବହୁ ଶିଳ୍ପ ଉପକୃତ ହେବେ।
और जो इन छोटे राज्यों के लिए जो 10 लाख की लिमिट थी, उसको 20 लाख पे रखा गया है। तो 40 और 20 दो लिमिट्स रहेंगी, 40 सब राज्यों के लिए और 20 नॉर्थ ईस्ट और हिल स्टेट्स के लिए, with a caveat that you can opt up or opt down.
ସେହିପରି କମ୍ପୋଜିସନ ସ୍କିମ୍ ସୀମାକୁ 1 କୋଟିରୁ 1.5 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1ରୁ ଏହା ଲାଗୁ ହେବ। ଯେଉଁମାନେ କମ୍ପୋଜିସନ ସ୍କିମ୍ରେ ଆସୁଛନ୍ତି, ସେମାନେ ତ୍ରୈମାସିକ ଟିକସ ଦାଖଲ କରିବେ। ତେବେ ବର୍ଷକୁ ଥରେ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। ବୈଠକରେ 1% କାଲାମିଟି ସେସ୍ ପାଇଁ କେରଳକୁ ଅନୁମତି ଦିଆଯାଇଛି। କେରଳ 2 ବର୍ଷ ପାଇଁ ଏହି ସେସ୍ ଲାଗୁ କରିପାରିବ। Bureau report, Kalinga TV.
Lok Sabha ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ପାଇଁ ଖୁସି ଖବର। 2030 ସୁଦ୍ଧା ଆମେରିକାକୁ ଟପିଯିବ ଭାରତ। ଉଚ୍ଚ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରୁଥିବା ଭାରତ ଓ ଚୀନ ଭଳି ଉଦୀୟମାନ ଦେଶ ଆଗାମୀ ଦିନରେ ବିଶ୍ୱର ଅର୍ଥନୈତିକ ଶକ୍ତି ହେବେ। ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ପକ୍ଷରୁ ଏହି ଆକଳନ କରାଯାଇଛି। ଅନ୍ୟପଟେ 2018-19ରେ ଭାରତର ଅଭିବୃଦ୍ଧି 7.3% ରହିବ ବୋଲି କହିଛି ବିଶ୍ୱ ବ୍ୟାଙ୍କ।
ଆମେରିକାକୁ ଟପିବ ଭାରତ, ହେବ ଦ୍ୱିତୀୟ ବୃହତ୍ ଅର୍ଥନୀତି, ଶୀର୍ଷରେ ରହିବ ଚୀନ୍। ମଙ୍ଗଳବାର ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2030 ସୁଦ୍ଧା ଶ୍ରେଷ୍ଠ 10 ଅର୍ଥନୀତି ଭିତରେ 7 ବିକାଶମୁଖୀ ରାଷ୍ଟ୍ର ରହିବେ। କ୍ରୟଶକ୍ତି ସମାନତା, ବିନିମୟ ହାର ଏବଂ ଜିଡିପି ମୂଲ୍ୟକୁ ବିଚାରକୁ ନେଇ ଏହି ଆକଳନ କରାଯାଇଛି। ଏହି ସମୟ ମଧ୍ୟରେ ବିଶ୍ୱର ପାଞ୍ଚଟି ବଡ଼ ଅର୍ଥନୀତି ମଧ୍ୟରେ ପ୍ରବେଶ କରିବ ଇଣ୍ଡୋନେସିଆ। 2020 ସୁଦ୍ଧା ଚୀନ୍ ଆମେରିକାକୁ ଟପି ବିଶ୍ୱର ବଡ଼ ଅର୍ଥନୀତି ହେବ। 2020 ସୁଦ୍ଧା ଭାରତର ଅଭିବୃଦ୍ଧି ହାର 7.8 ପ୍ରତିଶତକୁ ବୃଦ୍ଧି ପାଇବ ଏବଂ 2030 ସୁଦ୍ଧା ଚୀନ୍ର ଅଭିବୃଦ୍ଧି ହାର 5 ପ୍ରତିଶତକୁ କମିବ। ଅନ୍ୟପଟେ 2018-19ରେ ଭାରତର ଅଭିବୃଦ୍ଧି 7.3% ରହିବ ବୋଲି କହିଛି ବିଶ୍ୱ ବ୍ୟାଙ୍କ। ଏହାର ପରବର୍ତ୍ତୀ 2 ବର୍ଷ ଅଭିବୃଦ୍ଧି 7.5% ଲେଖାଏଁ ରହିବ। ଚାହିଦା ଏବଂ ନିବେଶ ଦେଶର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ବିଶ୍ୱରେ ଭାରତର ଅର୍ଥବ୍ୟବସ୍ଥା ସବୁଠୁ ଦ୍ରୁତ ଗତିରେ ବଢ଼ୁଛି। ମଙ୍ଗଳବାର ବିଶ୍ୱ ବ୍ୟାଙ୍କ ଏହି ରିପୋର୍ଟ ପ୍ରକାଶ କରିଛି। ତେବେ 2019 ଓ 2020ରେ ଚୀନର ଜିଡିପି 6.2% ରହିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। 2021ରେ ଚୀନର ବିକାଶ ହାର 6% ରହିବ। 2017ରେ ଚୀନର ଅଭିବୃଦ୍ଧି ଭାରତଠାରୁ ଅଧିକ ଥିଲା, କାରଣ ଭାରତର ଅଭିବୃଦ୍ଧି ଉପରେ ନୋଟବନ୍ଦୀ ଓ ଜିଏସ୍ଟିର ପ୍ରଭାବ ପଡ଼ିଥିଲା। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା ରୂପା, ପେଟ୍ରୋଲ ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ। ଇସ୍ତଫା ଦେବେ ବିଶ୍ୱ ବ୍ୟାଙ୍କ ମୁଖ୍ୟ। ବିଶ୍ୱ ବ୍ୟାଙ୍କ ସଭାପତି ଭାବେ 6 ବର୍ଷ ଦାୟିତ୍ୱ ନେବା ପରେ ଜିମ୍ ୟଙ୍ଗ କିମ୍ ଜାନୁଆରୀ ଶେଷରେ ବିଶ୍ୱ ବ୍ୟାଙ୍କରୁ ଇସ୍ତଫା ନେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଝିଅ ଗୀତା ଗୋପୀନାଥ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପଦରେ ଅବସ୍ଥାପିତ ହେବାର ସେ ହେଉଛନ୍ତି ପ୍ରଥମ ମହିଳା। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ଆର୍ଥିକ ଅନଗ୍ରସର ସାଧାରଣ ବର୍ଗଙ୍କୁ 10% ସ୍ଥାନ ସଂରକ୍ଷଣ ନେଇ ସାମ୍ବିଧାନିକ ସଂଶୋଧନ ବିଲ୍। ଦୀର୍ଘ ଘଣ୍ଟାର ବିତର୍କ ଓ ଭୋଟିଂ ପରେ ବିଲ୍ ପାସ୍ ହୋଇଥିଲା। ଅନଲାଇନ୍ ମେଡିସିନ ବିକ୍ରି ଉପରେ ଲାଗିଥିବା ରୋକକୁ ହଟାଇବାକୁ ମନା କଲେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ। 6 ଫେବୃଆରୀରେ ମାମଲାର ଆଗାମୀ ଶୁଣାଣି ହେବ। ଡେବିଟ୍ ଓ କ୍ରେଡିଟ୍ କାର୍ଡ ମାଧ୍ୟମରେ ନେଣଦେଣକୁ ଅଧିକ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଟୋକନ ବ୍ୟବସ୍ଥା ଆଣିବାକୁ ଯାଉଛି। ଏଥିପାଇଁ ଗାଇଡ୍ଲାଇନ୍ ଜାରି ହୋଇଛି। ଇ ପେମେଣ୍ଟ କମିଟି ଅଧ୍ୟକ୍ଷ ହେଲେ ନିଲେକାନି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଡିଜିଟାଲ ପେମେଣ୍ଟ ସଂକ୍ରାନ୍ତରେ ଏକ କମିଟି ଗଠନ ହୋଇଛି। ରେମଣ୍ଡ ଗ୍ରୁପ୍ ପ୍ରମୋଟର ତଥା ଅଧ୍ୟକ୍ଷ ଗୌତମ ହରି ସିଂଘାନିଆ ସମସ୍ତ ଗ୍ରୁପ୍ କମ୍ପାନୀର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ। କମ୍ପାନୀର ଦୈନନ୍ଦିନ କାର୍ଯ୍ୟରୁ ସେ ନିବୃତ୍ତ ରହିବେ। ଏରିକ୍ସନ୍ ପକ୍ଷରୁ ହୋଇଥିବା ଏକ ଅଦାଲତ ଅବମାନନା ମାମଲାରେ ରିଲାଏନ୍ସ କମ୍ୟୁନିକେସନ ଅଧ୍ୟକ୍ଷ ଅନିଲ ଅମ୍ବାନୀ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବେ। ଏୟାର ଇଣ୍ଡିଆ ବିକ୍ରିରୁ 7000 କୋଟି ଟଙ୍କା ମିଳିବ। ଆସନ୍ତା ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆ ବିକ୍ରି କରାଯିବ। ଆମାଜନର ଫାଉଣ୍ଡର ତଥା ସିଇଓ ଜେଫ୍ ବେଜୋସ୍ ନିଜ ପତ୍ନୀ ମ୍ୟାକ୍ କେଞ୍ଜିଙ୍କଠାରୁ ଅଲଗା ହେବେ। ଏନେଇ ସେ ସୋସିଆଲ ମିଡିଆରେ ଜଣାଇଛନ୍ତି। ମନି ମାର୍କେଟକୁ ଏଇଠି ରଖିବା। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଏକ ଫ୍ରେଶ୍ ଏପିସୋଡ ସହ। ନମସ୍କାର।